ଇଭି ଲାଷ୍ଟ ମାଇଲ ମୋବିଲିଟି ନୂତନ ଶୋରୁମ୍ ବଜାର ପ୍ରବେଶ। ଓଡ଼ିଶାରେ ଶିବନାଥ ଗ୍ରୁପ୍। ଭାରତର ଅଗ୍ରଣୀ ପାସେଞ୍ଜର କାର୍ ଏବଂ ବ୍ୟବସାୟ ଭିତ୍ତିକ ଯାନ ଉତ୍ପାଦନକାରୀ ସଂସ୍ଥା ମହିନ୍ଦ୍ରା ପକ୍ଷରୁ ଓଡ଼ିଶାରେ ମହିନ୍ଦ୍ରା ଇଭି ଲାଷ୍ଟ ମାଇଲ ମୋବିଲିଟି ତିନି ଚକିଆ ଏବଂ ଚାରି ଚକିଆ କମର୍ସିଆଲ ଗାଡ଼ିର ନୂତନ ଶୋରୁମ୍ ଆଜି ଉନ୍ମୋଚିତ ହୋଇଯାଇଛି। ଛତିଶଗଡ଼ ଏବଂ ରାୟପୁରରେ ଖ୍ୟାତି ଅର୍ଜନ କରିଥିବା ମହିନ୍ଦ୍ରାର ଅଧିକୃତ ଡିଲର ଶିବନାଥ ଗ୍ରୁପ୍ ପକ୍ଷରୁ ଭୁବନେଶ୍ୱର ସ୍ଥିତ ତମାଣ୍ଡୋ ବିଜିପୁର ନିକଟସ୍ଥ ଜାତୀୟ ରାଜପଥ କଡ଼ରେ ଏହି ଶୋରୁମ୍ ଲୋକାର୍ପଣ ହୋଇଛି। ଆଜିର ଏହି ଲୋକାର୍ପିତ ଉତ୍ସବରେ ଇଷ୍ଟ ଜୋନ୍ ମୁଖ୍ୟ ତ୍ରିଭୁବନ ନାଥ, କ୍ଲଷ୍ଟର ବିଜନେସ୍ ମ୍ୟାନେଜର ସୁଧାଂଶୁ କୁମାର, cluster business manager service Rajinikanth Chhotaray, area customer care manager service Radhakanta Sutar, area sales manager ଆନନ୍ଦ ଚକ୍ରବର୍ତ୍ତୀ, ଶିବନାଥ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ ମନୀଷ ଗୁପ୍ତା, ମାନବ ସମ୍ବଳ ମୁଖ୍ୟ ପ୍ରବନ୍ଧକ ବିନୀତା ସିଂ ଏବଂ ଡିଲର ଜେନେରାଲ ମ୍ୟାନେଜର ଜ୍ଞାନେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ମହିନ୍ଦ୍ରା ଯାନର ଗୁଣବତ୍ତା ଏବଂ ବ୍ୟବସାୟ ସଫଳତା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଗଣମାଧ୍ୟମକୁ ସୂଚନା ଦେଇ କ୍ଲଷ୍ଟର ବିଜନେସ୍ ମ୍ୟାନେଜର ସୁଧାଂଶୁ କୁମାର କହିଥିଲେ କି ମହିନ୍ଦ୍ରା ପକ୍ଷରୁ ଶିବନାଥ ଗ୍ରୁପ୍ ଦ୍ୱାରା ଏହି ପ୍ରତିଷ୍ଠା ଓଡ଼ିଶାରେ ଉତ୍ତମ ସେବା ଯୋଗାଇ ଦେବା ସହିତ କମର୍ସିଆଲ ଗାଡ଼ି ମାଧ୍ୟମରେ ରୋଜଗାର କରିବାକୁ ଚାହୁଁଥିବା ଗ୍ରାହକମାନଙ୍କୁ ଆମେ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବୁ। ଆଗାମୀ ଦିନରେ ଓଡ଼ିଶାରେ ଶିବନାଥ ଗ୍ରୁପ୍ ଆହୁରି ଦୁଇଟି ଶୋରୁମ୍ ଖୋଲିବା ଯୋଜନା ରଖିଛି। ଏହାଦ୍ୱାରା ଓଡ଼ିଶାର ଗ୍ରାହକ ଉତ୍ତମ ସେବା ପାଇବା ସହିତ ରୋଜଗାର ଏବଂ ନିଯୁକ୍ତି ମଧ୍ୟ ମିଳିପାରିବ। ସେହିପରି ଶିବନାଥ ଗ୍ରୁପ୍ ମୁଖ୍ୟ ମନୀଷ ଗୁପ୍ତା କହିଥିଲେ, ଓଡ଼ିଶାର ଗ୍ରାହକମାନଙ୍କ ପାଇଁ ଆମେ ସମସ୍ତ ପ୍ରକାର ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ମାନବ ସମ୍ବଳ ମୁଖ୍ୟ ପ୍ରବନ୍ଧକ ବିନୀତା ସିଂ ଏବଂ ଡିଲର ଜେନେରାଲ ମ୍ୟାନେଜର ଜ୍ଞାନେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ମହିନ୍ଦ୍ରା କମ୍ପାନୀର ବିଶ୍ୱସନୀୟତା ଏବଂ ଶିବନାଥ ଗ୍ରୁପର ବିଶ୍ୱସ୍ତତା ସମ୍ପର୍କରେ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ ସହିତ ଶକ୍ତି ମହାପାତ୍ର, ଓଡ଼ିଶା ମିରର।
आपका परिचय दीजिए।
पहले तो सबसे पहले बहुत बहुत नमस्कार, महिंद्रा नमस्कार और जय जगन्नाथ। मेरा नाम विनीता सिंह है। मैं एज ए ग्रुप जीएम पूरा शिवनाथ ग्रुप देखती हूँ, as a group GM HR मैंने और हम पहली बार अपना भुवनेश्वर में एलएमएम का शोरूम ओपन किए हैं। अभी हमारा पर्सनल का, हाई एंड का और सबका 2 महीने में आने वाला है। सारे कस्टमर्स के लिए बहुत अच्छी बात है कि हमारा जो कल अनाउंस हुआ है गवर्नमेंट की स्कीम, वो भी आ रही है। विश्वकर्मा पूजा है, फेस्टिव सीजन सामने है, तो हम अच्छी से अच्छी सर्विस दे पाएँ, क्योंकि छत्तीसगढ़ में हम ऑलरेडी बहुत अच्छा कर रहे हैं, बहुत अच्छे नंबर्स कर रहे हैं और कस्टमर सर्विस में भी हमारा बहुत अच्छा रेपो है। तो हम हमारी पूरी कोशिश रहेगी 110% कि हम यहाँ पे भी सारे कस्टमर्स को वही फील करा सकें, वही कस्टमर सर्विस दे सकें इन सेल्स एंड सर्विस।
ମହିନ୍ଦ୍ରାର ଆମେ ହେଲୁ ଦ୍ୱିତୀୟ ଡିଲର ଭୁବନେଶ୍ୱରର, ଯାହାକି ଆପଣମାନେ ଦେଖିଥିବେ ଗାଡ଼ିର ପରଫର୍ମାନ୍ସ, ମହିନ୍ଦ୍ରା ଗାଡ଼ିର ପରଫର୍ମାନ୍ସ ଦେଖିଥିବେ। ଅଦର ଭେହିକିଲ ବି ଇଭିର ଆସୁଛି, ବହୁତ ସାରା ଗାଡ଼ି ଆସୁଛି। ଆମେ ଆକ୍ଚୁଆଲି ମୋଟୋ ରଖିଛୁ, ଶିବନାଥ ମୋଟରର ମୋଟୋ ରଖିଛି। କଷ୍ଟମରକୁ ଆମେ ବେସିକାଲି ଟେକ୍ନୋଲୋଜି ଉପରେ ଆୱାରନେସ୍ ଦେବୁ ଏବଂ ରକ୍ଷଣାବେକ୍ଷଣର ଦାୟିତ୍ୱ ଆମେ ନେବୁ। ଅନ୍ କି ଡୋର ଷ୍ଟେପ୍ ସର୍ଭିସ ଦେବା ପାଇଁ ମୋର ସର୍ଭିସ କଲିଗ ବି ସନ୍ତୋଷ ବାବୁ ଅଛନ୍ତି। ସେ ପୁରା ସହଯୋଗର ହାତ ବଢେଇଛନ୍ତି। ଆମେ ବି କଷ୍ଟମରକୁ ଏନି ମୋମେଣ୍ଟରେ 24 ଆୱାରରେ ହେଲ୍ପ କରିବା ପାଇଁ ରେଡି ଅଛୁ।
ବହୁତ ମୋ ନାଁ ହେଉଛି ସନ୍ତୋଷ କୁମାର ବେହେରା। ହଁ, ମୁଁ ଏବେ ଶିବନାଥ ମୋଟର୍ସରେ ଆଜି ସର୍ଭିସ ମ୍ୟାନେଜର ଜଏନ୍ କରିଛି। ଆମର ଏମ୍ ଅଛି ଯୋଉ ଇଭି ସେକ୍ଟରକୁ ନେଇକି ଯୋଉ କଷ୍ଟମର ବିଫୋର ସେଲ୍ ହେଇଛନ୍ତି, ଯୋଉମାନେ ସର୍ଭିସ ରିଲେଟେଡ ଇସ୍ୟୁ ହଉଛି ୟା ବିଫୋର ସର୍ଭିସ ରିଲେଟେଡ ସର୍ଭିସ ପାଇଁ ପାଉନାହାନ୍ତି, ହଁ, ଯୋଉଥିପାଇଁ ସେମାନେ ପ୍ରୋବ୍ଲେମରେ ଫେସ୍ କରୁଥିଲେ, ଆମେ ଚେଷ୍ଟା କରିଛୁ ଯେ ଡୋର ଷ୍ଟେପ୍ ସର୍ଭିସ ଦେବୁ। ଇଚ୍ ଆଣ୍ଡ ଏଭ୍ରି ସର୍ଭିସ ଯେ ଆମେ ଦେଇପାରୁ, ଡୋର ଷ୍ଟେପ୍ ସର୍ଭିସ ହଉ, ହଁ, ୟା ଆପଣଙ୍କର ଆମ ସର୍ଭିସ ସେଣ୍ଟର ଭିଜିଟ୍ କରିପାରୁ, 100% ଚେଷ୍ଟା କରିବୁ ତାଙ୍କ ସହିତ ରହି, ହଁ, ତାଙ୍କର ସବୁ ଜିନିଷ ସବୁ।